ବୌଦ୍ଧ ଜିଲ୍ଲାରେ ଗଣତନ୍ତ୍ରକୁ ହତ୍ୟା। ଲୋକ ମହୋତ୍ସବ ନାଁରେ ଚାଲିଛି ଦଳୀୟ ପ୍ରଚାର। ପଚାରିଲେ କହୁଛନ୍ତି ଜାଣିନାହିଁ। ସେଥିରେ ଅସନ୍ତୁଷ୍ଟ ଅଞ୍ଚଳବାସୀ। ମିଳିଥିବା ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା କଣ୍ଟମାଳଠାରେ ହେବାକୁ ଥିବା କଣ୍ଟମାଳ ଲୋକ ମହୋତ୍ସବ ଆରମ୍ଭ ହୋଇଛି। ହେଲେ ଲୋକ କଳାମଣ୍ଡପରେ ମୁଖ୍ୟ ଷ୍ଟେଜରେ ଲାଗିଛି ବିଜେଡି ଦଳର ଦଳୀୟ ଚିହ୍ନ ଶଙ୍ଖ। ଅନ୍ୟପଟେ ପୁଣି କଣ୍ଟମାଳ ତହସିଲଦାର କର୍ଣ୍ଣ ମଲ୍ଲିକ, ସିଡିପିଓ ଜ୍ୟୋତ୍ସ୍ନାମୟୀ ପାଢ଼ୀ ଉକ୍ତ ମଞ୍ଚରେ ବକ୍ତବ୍ୟ ଦେଇ ଏବେ ଚର୍ଚ୍ଚାରେ। ସରକାରୀ ବାବୁମାନେ କେମିତି ଜାଣିପାରିଲେ ନାହିଁ କି ଜାଣିଶୁଣି ସାମିଲ ହୋଇ କରୁଛନ୍ତି ପ୍ରଚାର? ଅନ୍ୟପଟେ କଣ୍ଟମାଳ ତହସିଲଦାର ଶ୍ରୀ ମଲ୍ଲିକଙ୍କୁ ଆମେ ଯୋଗାଯୋଗ କରିବାରୁ ମୁଁ କିଛି ଜାଣିନାହିଁ ବୋଲି କହିଛନ୍ତି। ଅନ୍ୟପଟେ ସିଡିପିଓ ଶ୍ରୀମତୀ ପାଢ଼ୀ ଭାଇରାଲ ହେଉଛି, କ'ଣ କରିବି, ମୁଁ ତାହା ନ ଦେଖି ଯାଇଥିଲି ବୋଲି ସଫେଇ ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ଲୋକ ମହୋତ୍ସବରେ କିପରି ଭାବରେ ଦଳୀୟ ଚିହ୍ନ ଲଗାଗଲା, କିଏ ଲଗାଇଲା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଉକ୍ତ ସରକାରୀ ବାବୁଙ୍କ ଉପରେ ଜିଲ୍ଲାପାଳ ଶ୍ରୀ ସତ୍ୟରଞ୍ଜନ ସାହୁ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ଆକ୍ସନ ମୋଡରେ ଥିବା ଜିଲ୍ଲାପାଳ ମହୋଦୟ ଏଥିରେ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.